ବନ୍ଧୁକ ଦେଖାଇ 5 ଲକ୍ଷ ଲୁଟ୍। କଟକ ବାଦାମବାଡ଼ି ନିକଟ ବିକାଶନଗର ଲେନ୍ରେ ଆପାର୍ଟମେଣ୍ଟରୁ ବ୍ୟବସାୟୀଙ୍କଠାରୁ ଝାମ୍ପି ନେଲେ ଟଙ୍କା। ପୁଲିସର ତନାଘନା। ନାମଯଜ୍ଞରେ ପାଣି ପାଉଚକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ମାରପିଟ୍। ଗଣ୍ଡଗୋଳ ଓ ସଂଘର୍ଷରେ 10 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ହଳଦୀ ଗାଁରେ ଅଘଟଣା। ଉଭୟ ପକ୍ଷରୁ ଥାନାରେ ଏତଲା ପରେ ତଦନ୍ତ ଜାରି। 24% ବଢ଼ିଲା ସାଂସଦଙ୍କ ଦରମା। ଏଣିକି ଲକ୍ଷେ ଜାଗାରେ 1,24,000 ପାଇବେ ସାଂସଦ। ଏପ୍ରିଲ 1ରୁ ଲାଗୁ ହେବ ବର୍ଦ୍ଧିତ ଦରମା। 2 ହେଲା ଡେଲି ଆଲାଉନ୍ସ, 25,000ରୁ ବଢ଼ି 31,000 ହେଲା ପେନ୍ସନ୍। ବଢ଼ିବନି ବିଜୁଳି ଦର। ସାଧାରଣ ଗ୍ରାହକଙ୍କ ପାଇଁ ଅପରିବର୍ତ୍ତିତ ରହିଲା ବିଜୁଳି ତାରିଫ। ପ୍ରିପେଡ୍ ବିଲ୍ ଭରିଲେ ମିଳିବ 4% ରିହାତି। ପୂର୍ବଭଳି ଡିଜିଟାଲ ପେମେଣ୍ଟରେ ମିଳୁଥିବା ରିହାତି ବଳବତ୍ତର। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବ୍ୟବହାର କରୁଥିଲେ ରେଣ୍ଟ ଛାଡ଼। ଖେଳୁ ଖେଳୁ କ୍ରିକେଟରଙ୍କୁ ହେଲା ହାର୍ଟ ଆଟାକ୍। ଢାକା ପ୍ରିମିୟର ଲିଗ୍ରେ ଖେଳୁଥିବା ବେଳେ ହୃଦଘାତର ଶିକାର ହେଲେ ବାଂଲାଦେଶର ପୂର୍ବତନ captain Tamim Iqbal. C life support ସିଷ୍ଟମରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଖରାଦିନ ଆରମ୍ଭରୁ ଜଳ ଯନ୍ତ୍ରଣା। ସୁବର୍ଣ୍ଣପୁର ଜିଲ୍ଲାରେ ଶୁଖିଗଲାଣି ଲୋକଙ୍କ ଜୀବନଧାରା ସାଜିଥିବା ମହାନଦୀ। ସେପଟେ ରାୟଗଡ଼ାରେ ନିଜ ପରିଚୟ ଖୋଜୁଛି ଚିରସ୍ରୋତା ନାଗାବଳୀ। ମରୁଭୂମିର ଭ୍ରମ ସୃଷ୍ଟି କରିଛି ନଦୀ ଗର୍ଭ। ଆଗକୁ କେମିତି ଦୂର ହେବ ଜଳ ସଙ୍କଟ, ତାକୁ ନେଇ ବଢ଼ିଛି ଚିନ୍ତା।